ଡ୍ରପ୍ ଆଉଟ୍ ସର୍ଭେକୁ ଅଡ଼ୁଆ ଅପରେସନ୍ ସିନ୍ଦୂର। ଆଧାର କାର୍ଡ଼ ନମ୍ବର, ଫୋନ୍ ନମ୍ବର ଦେବାକୁ ଲୋକେ କୁନ୍ଥୁ କୁନ୍ଥୁ, ଗେଟ୍ ଆଉଟ୍ କହି ଫେରାଇ ଦେଉଛନ୍ତି। ଚୂଡ଼ାନ୍ତ ସର୍ଭେ ରିପୋର୍ଟ କେତେ ଠିକ୍ ହେବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରପ୍ ଆଉଟ୍ ସର୍ଭେ କରାଯାଉଛି। ଆପଣଙ୍କ ଘରେ ଅଧାରୁ ପାଠ ପଢ଼ିଥିବା ଛାଡ଼ିଥିବା ପିଲା କେହି ଅଛନ୍ତି କି? ଯଦି ଅଛନ୍ତି, ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଜଣେ ଶିକ୍ଷକଙ୍କ ଏଭଳି ଅନୁରୋଧ ପରେ ତାଙ୍କୁ ଶୁଣିବାକୁ ମିଳିଲା ଗେଟ୍ ଆଉଟ୍। ଡ୍ରପ୍ ଆଉଟ୍ ଅଛନ୍ତି କି ନାହିଁ, ସେ ପରିବାର ତରଫରୁ ସ୍ପଷ୍ଟ କରାଗଲା ନାହିଁ। କୌଣସି ଉତ୍ତର ନ ପାଇ ଫେରିଲେ କଟକ ସହରର ଏକ ସ୍କୁଲର ଜଣେ ଶିକ୍ଷକ। ଡ୍ରପ୍ ଆଉଟ୍ ସର୍ଭେ ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି ଅକଳ ସ୍ଥିତିରେ ସମ୍ମୁଖୀନ ହେବା ପରେ ବାସ୍ତବରେ ସର୍ଭେ ଫଳପ୍ରଦ ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବିଶେଷ କରି ଅପରେସନ୍ ସିନ୍ଦୂର ବା ଯୁଦ୍ଧ ଘନଘଟା ସ୍ଥିତି ପରେ ସର୍ଭେ ପ୍ରକ୍ରିୟାରେ ଏଭଳି ସମସ୍ୟା ଉପୁଜିଛି। ସବୁ ରାଜ୍ୟରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ସର୍ଭେ ଚାଲିଛି। ଏଥିରେ ରାଜ୍ୟରେ 314 ବ୍ଲକରେ 1,53,996 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଏମାନେ 85 ଲକ୍ଷରୁ ଅଧିକ ପରିବାରକୁ ଯାଇ ସର୍ଭେ କାର୍ଯ୍ୟ କରିବେ। ଆଜି ସୁଦ୍ଧା ପ୍ରାୟ 95% ସର୍ଭେ ଶେଷ ହୋଇଥିବା ଜଣାପଡ଼ିଛି। ସର୍ଭେ ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ସ୍କୁଲ ଅଞ୍ଚଳରେ ଘରକୁ ଘର ବୁଲି ତଥ୍ୟ ଯୋଗାଡ଼ କରିବେ। ସେଗୁଡ଼ିକ ନିଜ ମୋବାଇଲରେ ନିର୍ଦ୍ଦିଷ୍ଟ ଏକ ଆପ୍ରେ ଅପଲୋଡ଼ କରିବେ। ସର୍ଭେ ତଥ୍ୟର ଆଧାର କାର୍ଡ଼ ଓ ଫୋନ୍ ନମ୍ବର ବାଧ୍ୟତାମୂଳକ କରାଯାଇଛି। ଜନ୍ମରୁ 18 ବର୍ଷ ପିଲାଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରାଦିନ ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀମାନେ ଏହାର ପରିଚାଳନା କରୁଛନ୍ତି। ପ୍ରତି ସିଆର୍ସିସିଙ୍କ ଅଧୀନରେ ରହିଥିବା ସ୍କୁଲଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସିଆର୍ସିସିଙ୍କ ମାଧ୍ୟମରେ ଡିଓଙ୍କୁ ରିପୋର୍ଟ କରୁଛନ୍ତି। କଟକ ଜିଲ୍ଲାରେ 9666 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 220 ଜଣ ସିଆର୍ସିସି ଅଧୀନରେ ସର୍ଭେ କରୁଛନ୍ତି। ଜିଲ୍ଲାରେ ପ୍ରାୟ ସମସ୍ତ ସାତ ବ୍ଲକରେ ସର୍ଭେ କାର୍ଯ୍ୟ ଶେଷ ହୋଇସାରିଲାଣି। କଟକ ସଦର ଓ କଟକ ସହରରେ ସର୍ଭେରୁ କିନ୍ତୁ ଯାବତୀୟ ସମସ୍ୟା ଦେଖିବାକୁ ମିଳୁଛି। ଯେହେତୁ କଟକରେ ପ୍ରାୟ 20% ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଥିରୁ ଅଧାରୁ ଅଧିକ ଲୋକେ ସର୍ଭେକୁ ସହଯୋଗ କରୁନାହାନ୍ତି। ବିଶେଷ କରି ଅପରେସନ୍ ସିନ୍ଦୂର ପରେ ସର୍ଭେ ନେଇ ନୂଆ ଅଡ଼ୁଆ ବଢ଼ିଛି। ଲୋକେ ଆଧାର କାର୍ଡ଼ ନମ୍ବର, ଫୋନ୍ ନମ୍ବର ଦେବାକୁ ଭୟ କରୁଛନ୍ତି। ଅନେକ ସର୍ଭେକାରୀଙ୍କୁ ଫେରାଇ ଦେଉଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha office memorandum 14556 13/5/25ରେ submission of online transfer representation in HRMS mandatory for officers of OFS cadre, OFS cadre, OTAS cadre ଏବଂ ସବର୍ଡ଼ିନେଟ୍ ଫାଇନାନ୍ସ ସର୍ଭିସ୍ କ୍ୟାଡର ମାନଙ୍କର ଅନଲାଇନ୍ ଟ୍ରାନ୍ସଫର ରିପ୍ରେଜେଣ୍ଟେସନ୍ HRMS ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। For administrative convenience and also for personal convenience of employees, an online module for transfer representation has been developed in HRMS for online submission representation by employee. ଗୋଟେ ଲିଙ୍କ ଛଡ଼ାଯାଇଛି HRMSରେ। Access it in the link http://transfer.hrmsodisha.gov.inରେ using HRMS registered mobile number along with their GPF or PRAN number use କରି ବା HRMS IDକୁ use କରି ସେମାନେ କରିପାରିବେ ଲଗ୍ଇନ୍ ଏବଂ ରିପ୍ରେଜେଣ୍ଟେସନ୍ ଦେଇପାରିବେ। Online submission transfer representation made mandatory କରାଯାଇଛି। Immediate effect, no hard copy physical representation receive ହେବ ନାହିଁ ଏବଂ ଏହାକୁ 20 ମେରୁ 30 ଜୁନ୍ ମଧ୍ୟରେ ଦେବା ପାଇଁ କୁହାଯାଇଛି। No employee of the aforementioned cadre shall visit any higher authority for submitting transfer representation or for pursuing his or her transfer. କେହି ବି ଉପରିସ୍ଥ ଅଧିକାରୀଙ୍କୁ ଭେଟିବାକୁ ଯାଇପାରିବେ ନାହିଁ ସେମାନଙ୍କର ବଦଳି ବାବଦରେ କହିବା ପାଇଁ କିମ୍ବା ହାର୍ଡ଼ କପି ଦେବା ପାଇଁ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, number ରହିଛି 9023 8/5/25ରେ ଅଲ୍ ବିଇଓଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି facilitating students registration second round under 12.1.Cର RCFC Act 2009 for the 2025-26 ରହିଛି ଚିଠିଟି। Enclosed please find herewith the letter of the government in SME department, letter number 13058 by SME, dated 7/5/25, wherein it has been directed to allow the applicants whose applications have been rejected, ଯେଉଁମାନଙ୍କର rejected ହେଇଛି ground, before the first lottery. It is hereby directed that those applications which has been rejected are if found genuine and eligible in all respect must be allowed to participate in the online lottery. ଯେଉଁମାନଙ୍କର ରିଜେକ୍ଟ ହେଇଛି ଏବଂ ଜେନୁଇନ୍ ସେମାନଙ୍କର ଗ୍ରାଉଣ୍ଡ ରହିଛି, ତାଙ୍କୁ ଆଉଥରେ ନେବା ପାଇଁ କୁହାଯାଇଛି। In addition to this, you are requested to set up a help desk ମଧ୍ୟ ସେଟଅପ୍ କରିବା ପାଇଁ କୁହାଯାଇଛି ବିଇଓ ଅଫିସରେ second and third round online student registration କରିବା ପାଇଁ, କ୍ୱେରି ବାବଦରେ ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟ ଗାର୍ଡ଼ିଆନମାନଙ୍କର କ୍ୱେରିକୁ ଫେସ୍ କରିବା ପାଇଁ। Additionally, it is requested that you complete the second round of the student application verification process By 23rd May 2025. 23 May 2025 ସୁଦ୍ଧା ଏହାକୁ ଫାଇନାଲ୍ ମଧ୍ୟ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଖବର। ଦେଖିବା ପ୍ରାଥମିକ ଶିକ୍ଷକ ସଂଘ ସମ୍ବଲପୁର ରହିଛି 6 ନମ୍ବର ଚିଠି ଏବଂ 19/25ରେ ଦେଖନ୍ତୁ ରହିଛି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର। ବିଷୟ ରହିଛି ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ସମସ୍ୟା ଗୁଡ଼ିକର ଆଶୁ ସମାଧାନ ନିମନ୍ତେ। ମହାଶୟ, ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କଠାରେ ଆପଣଙ୍କର ଶୁଭମନାସୀ ଜଣାଇବାକୁ ଚାହୁଁଅଛି। ବିଗତ ଦିନରେ ପୂର୍ବ ସରକାରଙ୍କୁ ଆମ୍ଭେ ପ୍ରାଥମିକ ଶିକ୍ଷକମାନେ ବିଭିନ୍ନ ସମସ୍ୟା ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ। କିନ୍ତୁ ପରିତାପର ବିଷୟ, କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ବର୍ତ୍ତମାନ ନୂଆ ସରକାରଙ୍କୁ ଅନେକ ଆଶା ନେଇ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନେ ନିମ୍ନ ସମସ୍ୟା ଗୁଡ଼ିକର ସମୂହ ସମାଧାନ ପାଇଁ ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରାଥମିକ ଶିକ୍ଷକଙ୍କର ଠିକା ଉଚ୍ଛେଦ ସହ 2001 ମସିହାରୁ ଠିକାରେ କାର୍ଯ୍ୟ କରିଥିବା ଶିକ୍ଷକମାନଙ୍କର 6ରୁ 8 ବର୍ଷର ଠିକା କାର୍ଯ୍ୟକାଳକୁ ନିୟମିତ କରିବାରେ ଗଣନା କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦୃଷ୍ଟି ଦିଆଯାଉ। ଭାରତରେ 22ଟି ରାଜ୍ୟ ପରି 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଓଡ଼ିଶାରେ ପ୍ରାଥମିକ ଶିକ୍ଷା କ୍ୟାଡର ନିୟମ ସଂଶୋଧନ 2019 8/3/19 ଅନୁରେଖ ଅନୁଯାୟୀ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି 1 ଏବଂ 2 ଛାଡ଼ ଥିବା ସ୍ପଷ୍ଟ ନିର୍ଦ୍ଦେଶ ସହିତ ଜିଏପିଜି ଡିପାର୍ଟମେଣ୍ଟର ବିଭାଗ ପତ୍ର ସଂଖ୍ୟା 8358 11/3/20ର ଅନୁପାଳନ ମୁତାବକ ପଦୋନ୍ନତି କରିବା ପରିବର୍ତ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ପତ୍ର ସଂଖ୍ୟା 12637 ଡେଟେଡ଼ 3/5/25ର ନିର୍ଦ୍ଦେଶ ମତେ ଓଟିଇଟି 1 ଓ 2 ପାସ୍ କରିଥିବା ଯୋଗ୍ୟତା ଥିଲେ ପଦୋନ୍ନତି ଦିଆଯିବ ବୋଲି ନିର୍ଦ୍ଦେଶ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରି ପଦୋନ୍ନତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ କରୁଛୁ। ବିଦ୍ୟାଳୟର ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା ସହିତ ଶିକ୍ଷକଙ୍କ ପାଇଁ ଆବଶ୍ୟକୀୟ ଉପକରଣ ନ ଯୋଗାଇବା ପର୍ଯ୍ୟନ୍ତ ୟୁଏଏସ୍ ଲାଗୁ କରାନଯାଉ। ରାଜ୍ୟରେ ଲାଗୁ ହେବାକୁ ଥିବା ନୂତନ ସ୍ୱାସ୍ଥ୍ୟ ବୀମାରେ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଓଡ଼ିଶାରୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଇଏ ଦାବି ରହିଲାଣି ଓଟିଇଟି ଉଚ୍ଛେଦ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏବେ ଏବେ ଆସିଛି ଖବର, ହାଇକୋର୍ଟର ଷ୍ଟେ ଅର୍ଡର ହୋଇଯାଇଛି ଫର୍ ପ୍ରମୋସନ୍। ପ୍ରମୋସନ୍ ପାଇଁ ଯେଉଁ ଚିଠି ବାହାରିଥିଲା, କେବଳ ଓଟିଇଟି ଟିଚରଙ୍କୁ କନସିଡର କରିବା, ବର୍ତ୍ତମାନ ସେଥିରେ ଷ୍ଟେ ଆସିଯାଇଛି। ପ୍ରମୋସନ୍ ଭିଏ ଟୁ ଭିବି ଆଜି ମାନ୍ୟବର ହାଇକୋର୍ଟ ଷ୍ଟେ କରିଛନ୍ତି। All Odisha VA to VB promotion ବନ୍ଦ। High Court order will come very shortly. ହାଇକୋର୍ଟଙ୍କର ଅର୍ଡ଼ର ବହୁତ ଶୀଘ୍ର ଆପଣମାନଙ୍କୁ ଦିଆଯିବ। Thanks to everyone for your mental and financial support. Mental ଏବଂ ଫାଇନାନ୍ସିଆଲ ସପୋର୍ଟ ପାଇଁ ଧନ୍ୟବାଦ ଦେଇଛନ୍ତି। ଲେବୁଲ୍ ଭିଏରୁ ଭିବିକୁ ପଦୋନ୍ନତିକୁ ଆଜି ମାନ୍ୟବର ହାଇକୋର୍ଟ ଷ୍ଟେ କରିଛନ୍ତି। ଲେବୁଲ୍ ଭିଏରୁ ଭିବି ପ୍ରମୋସନକୁ ବନ୍ଦ କରାଯାଇଛି। ଆଜି 7ଟାରେ ଅର୍ଡ଼ର ବାହାରିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି କିଛି ଦିନ ହେଲା ହଟଚମଟ ସୃଷ୍ଟି କରିଥିଲା। ଏଇ କେସ୍କୁ ଦର୍ଶାଯାଉଛି ଏହା ଓଟିଇଟି କେସ୍ ବୋଲି, କିନ୍ତୁ ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇପାରିନାହୁଁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ଯାହା ଆପଣମାନଙ୍କ ଆଗରେ ରହିଛି କେସ୍ର details. State of Odisha, Additional Secretary to Government of Odisha in School and Mass Education Department, Director of Elementary Education, Odisha, District Education Officer, Balasore, Block Education Officer, ନୀଳଗିରିଙ୍କ party କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।